ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ତିନି ଆଫଗାନ କ୍ରିକେଟର ମୃତ। ଆଫଗାନିସ୍ତାନ ବର୍ଡର ନିକଟରେ ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଆଠ ମୃତକଙ୍କ ମଧ୍ୟରେ ରହିଛନ୍ତି ତିନି ଆଫଗାନ କ୍ରିକେଟର। ମୃତ କ୍ରିକେଟରଙ୍କ ନାଁ କବୀର, ସିବଘାତୁଲ୍ଲା ଏବଂ ହାରୁନ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜ ଖେଳିଥାନ୍ତେ କ୍ରିକେଟର, କିନ୍ତୁ ଆକ୍ରମଣ ପରେ ତ୍ରିରାଷ୍ଟ୍ରୀୟ ସିରିଜରୁ ଓହରିଲା ଆଫଗାନିସ୍ତାନ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ଯେତେବେଳେ ତିନି ଆଫଗାନ କ୍ରିକେଟରଙ୍କର ମୃତ୍ୟୁ ଘଟିଛି ଏବଂ ଆଫଗାନିସ୍ତାନର ପାକ୍ତିକା ପ୍ରୋଭିନ୍ସରେ ପାକ୍ ବର୍ଡର ନିକଟରେ ପାକିସ୍ତାନ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଆଠ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି ତିନି ଆଫଗାନ କ୍ରିକେଟର। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ତିନି ଆଫଗାନ କ୍ରିକେଟରଙ୍କର ମୃତ୍ୟୁ ଘଟିଛି ଏବଂ ଗତକାଲି ଆଫଗାନିସ୍ତାନର ପାକ୍ତିକା ପ୍ରୋଭିନ୍ସରେ ପାକ୍ ବର୍ଡର ନିକଟରେ ପାକିସ୍ତାନ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଆଠ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିରେ ତିନି ଜଣ କ୍ରିକେଟର ମଧ୍ୟ ଅଛନ୍ତି ଏବଂ ତିନି ଆଫଗାନିସ୍ତାନ କ୍ରିକେଟରଙ୍କର ମୃତ୍ୟୁ ଘଟିଛି। ସେମାନେ ହେଉଛନ୍ତି କବୀର, ସିବଘାତୁଲ୍ଲା ଏବଂ ହାରୁନ ବୋଲି ସୂଚନା ଦେଇଛନ୍ତି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ତେବେ କୁହାଯାଉଛି, ଯେତେବେଳେ ତିନି ଆଫଗାନିସ୍ତାନ କ୍ରିକେଟରଙ୍କର ମୃତ୍ୟୁ ଘଟିଛି, ତା ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ସେମାନଙ୍କୁ ସମ୍ମାନ ଜଣାଇ, ଅର୍ଥାତ୍ କ୍ରିକେଟରଙ୍କୁ ସମ୍ମାନ ଜଣାଇ ତ୍ରିରାଷ୍ଟ୍ରୀୟ ସିରିଜରୁ ଓହରି ଯାଇଛି। ତେବେ ଆମେ ଏଠି ଦେଖିପାରୁଛନ୍ତି ପାକିସ୍ତାନର କିଭଳି ଦୋମୁହାଁ ନୀତି ଏବଂ ଏହି ଘଟଣା ପରେ ପାକିସ୍ତାନ ଯେତେବେଳେ ଏୟାର ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ ଉପରେ ଏବଂ ଆଠ ଜଣଙ୍କର ମୃତ୍ୟୁ ଘଟିଲା, ସେଥିରେ ତିନି ଜଣ କ୍ରିକେଟର ଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେଥିପାଇଁ ତା ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ କ୍ରିକେଟରଙ୍କୁ ସମ୍ମାନ ଜଣାଇ ତ୍ରିରାଷ୍ଟ୍ରୀୟ ସିରିଜରୁ ମଧ୍ୟ ଓହରି ଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଆମେ ଆହୁରି ମଧ୍ୟ ଦେଖିବାକୁ ପାଇବା କେମିତି ପାକିସ୍ତାନ ଏବଂ ଆଫଗାନିସ୍ତାନର ସମ୍ପର୍କ ଆହୁରି ତିକ୍ତତା ବଢ଼ିଯିବ, ଆହୁରି ତିକ୍ତତା ଆସିବ ପାକିସ୍ତାନ ଏବଂ ଆଫଗାନିସ୍ତାନର ସମ୍ପର୍କ ଭିତରେ। ତେବେ ପାକିସ୍ତାନର ଦୋମୁହାଁ ନୀତି, ଗୋଟିଏ ପଟେ ଆଫଗାନିସ୍ତାନ ସହ ଯୁଦ୍ଧ ବିରାମ ପାଇଁ ରାଜି ହେଲା, ଅନ୍ୟପଟେ ନିଜେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କଲା। ସାମ୍ନାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛପଟେ ଛୁରୀ ମାରିବା ପାକିସ୍ତାନର ପ୍ରକୃତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଫଗାନିସ୍ତାନ ସହ 48 ଘଣ୍ଟାର ଯୁଦ୍ଧ ବିରାମ ବଢ଼ାଇବା ପାଇଁ ସହମତି କରି କିଛି ଘଣ୍ଟା ପରେ ତୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ସୀମାରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଯଦି ଦେଖିବା, ଗତ ଶୁକ୍ରବାର ଦୁଇ ଦେଶ ମଧ୍ୟରେ 48 ଘଣ୍ଟା ଯୁଦ୍ଧ ବିରାମକୁ ନେଇ ଆପୋଷ ବୁଝାମଣାରେ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର କିଛି ଘଣ୍ଟା ପରେ ତୁରାଣ୍ଡ ଲାଇନ୍ ସୀମାନ୍ତ ପକ୍ତିକା ପ୍ରାନ୍ତର ଅର୍ଗୁନ ଓ ବର୍ମଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ଆଣିଛି ତାଲିବାନ। ସୀମାରେ ସଂଘର୍ଷର ଶାନ୍ତି ସମାଧାନ ପାଇଁ ଦୋହାରେ ଶାନ୍ତି ଆଲୋଚନା ପାଇଁ ଉଭୟ ରାଷ୍ଟ୍ରର ପ୍ରସ୍ତୁତି ସମୟରେ ପାକ୍ ସେନାର ଏୟାର ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଦୋହା ଶାନ୍ତି ଆଲୋଚନା ଭଣ୍ଡୁର ହେବାର ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମାରେ ସଂଘର୍ଷ କିଛି ଦିନ ହେଲା ଚାଲିଥିଲା ବେଳେ ଅକ୍ଟୋବର 15ରେ ଅସ୍ଥାୟୀ ଯୁଦ୍ଧ ବିରାମ ପାଇଁ ସହମତି ହୋଇଥିଲେ ଦୁଇ ରାଷ୍ଟ୍ର। ସୈନ୍ୟ ସଂଘର୍ଷରେ ପାକିସ୍ତାନର 58 ସୈନିକଙ୍କୁ ନିହତ କରିଥିବା ତାଲିବାନ ଦାବି କରିଛି। ସେପଟେ ପାକିସ୍ତାନ 20 ଜଣ ତାଲିବାନ ସେନାକୁ ନିହତ କରିଥିବାର ଦାବି କରିଛି। ତେବେ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ପାକିସ୍ତାନର କିଭଳି ଭାବରେ ଦୋମୁହାଁ ନୀତି, ଗୋଟିଏ ପଟେ ଆପୋଷ ବୁଝାମଣା ଏବଂ ଅନ୍ୟପଟେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ଯାହାଫଳରେ ଆଫଗାନିସ୍ତାନର ଆଠ ଜଣ ମୃତକଙ୍କ ମଧ୍ୟରେ ତିନି ଆଫଗାନ କ୍ରିକେଟରଙ୍କର ମୃତ୍ୟୁ ଘଟିଛି। ତେବେ ଏହା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଆହୁରି କିଭଳି ଭାବରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ସମ୍ପର୍କ ଭିତରେ ତିକ୍ତତା ବଢୁଛି ଏବଂ ପାକିସ୍ତାନର ଦୋମୁହାଁ ନୀତିକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।